କୋହଲିଙ୍କଠାରୁ ଟିପ୍ସ ନେଲେ ଜୟସ୍ୱାଲ। ଡବ୍ଲ୍ୟୁଟିସି ପୂର୍ବରୁ କିଙ୍ଗ କୋହଲିଙ୍କଠାରୁ ଟିପ୍ସ ନେଲେ ଜୟସ୍ୱାଲ। ଅଭ୍ୟାସ ସମୟର ଭିଡିଓ ଭାଇରାଲ। ଜୁନ୍ 7ରୁ ଇଂଲଣ୍ଡର ଓଭାଲରେ ଖେଳାଯିବ ଡବ୍ଲ୍ୟୁଟିସି ଫାଇନାଲ। ଏଥିପାଇଁ ମଇଦାନରେ ଜୋରଦାର କସରତ କରୁଛନ୍ତି ସମସ୍ତ ଖେଳାଳି। ପ୍ରତିଦିନ ନେଟ୍ ପ୍ରାକ୍ଟିସର ନୂଆ ନୂଆ ଭିଡିଓ ସେୟାର କରୁଛି ଆଇସିସି, ଯାହାକୁ ବହୁତ ମାତ୍ରା ପସନ୍ଦ କରୁଛନ୍ତି ଲୋକେ। ଗତ 24 ଘଣ୍ଟାରେ ଆଇସିସି ସେୟାର କରିଛି ଗୋଟିଏ ଭିଡିଓ, ଯେଉଁଥିରେ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ଭିଡିଓରେ ଜୟସ୍ୱାଲ ବୋଲର ଅଶ୍ୱିନୀ ଏବଂ ଭେଟରାନ ବିରାଟ କୋହଲିଙ୍କଠାରୁ କିଛି ଟିପ୍ସ ନେଉଥିବା ନଜର ଆସିଛନ୍ତି। କିଙ୍ଗ କୋହଲିଙ୍କଠାରୁ ବ୍ୟାଟିଂ ଟିପ୍ସ ନେଉଥିବାର ଭିଡିଓ ଏବେ ବେଶ୍ ଭାଇରାଲ। ବିଶେଷ କରି ବିରାଟ କୋହଲି ଯେଉଁଭଳି ଭାବରେ ଯୁବ ଜୟସ୍ୱାଲଙ୍କୁ ବ୍ୟାଟିଂ ପରାମର୍ଶ ଦେଉଛନ୍ତି, ତାହା ପ୍ରଶଂସକଙ୍କ ହୃଦୟ ଜିତିଛି। ପ୍ରଶଂସକମାନେ ନିଶ୍ଚିତ ଯେ କୋହଲିଙ୍କ ପରାମର୍ଶ କ୍ରମେ ଏହି ଯୁବ ବ୍ୟାଟ୍ସମ୍ୟାନ୍ ଆଗକୁ ଯାଇ କମାଲ କରିବେ। ଆଇସିସି ସେୟାର କରିଛି ଭିଡିଓର କ୍ୟାପସନରେ ଲେଖିଛନ୍ତି, "ଇଂଲଣ୍ଡରେ ଜୟସ୍ୱାଲଙ୍କ ପ୍ରଥମ ଲୁକ୍।" ସୂଚନା ଥାଉ କି ଜୟସ୍ୱାଲ ଆଇପିଏଲରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। 14ଟି ମ୍ୟାଚ୍ରେ ହାସଲ କରିଥିଲେ 625 ରନ୍। ଏହି ସିଜନରେ ବ୍ୟାଟ୍ସମ୍ୟାନ୍ ଶତକ ବି ହାସଲ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୟସ୍ୱାଲ ଯେଉଁଭଳି ଭାବେ ବ୍ୟାଟିଂ କରିଥିଲେ, ତାହା ଅନେକ ଭେଟରାନ୍ କ୍ରିକେଟରଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କର ଏହି ଖେଳକୁ ପ୍ରଶଂସା କରିଥିଲେ ଗାଭାସ୍କରଙ୍କଠାରୁ ଆରମ୍ଭ କରି ରବି ଶାସ୍ତ୍ରୀଙ୍କ ପର୍ଯ୍ୟନ୍ତ।